ଦେଖନ୍ତୁ, ବଡ଼ ବିନମ୍ରତାର ସହିତ ଆମେ କହିବା କଥା, ଯାଜପୁର ଆଉ ପୁରୀର ସମ୍ପର୍କ ହେଲା ଗଲ ଗଲିର ସମ୍ପର୍କ। ମୁଁ ଯେତେବେଳେ ଯାଇଥିଲୁ ଯାଜପୁରରେ ଆନ୍ଦୋଳନ କରିବା ପାଇଁ ଚାରିଦୁଆର ରତ୍ନଭଣ୍ଡାର ଏବଂ ତାମିଲ ବିରୁଦ୍ଧରେ, ସେତେବେଳେ ସେଠି ତାଙ୍କର ନନାମାନେ ଭାଇନାମାନେ ଆମକୁ କହିଥିଲେ, ପିକୁ ପଟ୍ଟନାୟକ ଜାଣିଛ ଯାଜପୁର ସେ ପୁରୀର ସମ୍ପର୍କ ଗଲ ଗଲି ସମ୍ପର୍କ। ଆମେ ଜାଣିଥିଲୁ ହେଲେ ବନ୍ଧୁ ମହାନ୍ତି ସମ୍ପର୍କ ନା, ଆଉ ପୁରୀ ଯାଜପୁରିଆ ଗଳି ଅଛି, ଆଉ କେଉଁ ଜିଲ୍ଲା ନାଁରେ ଗଳି ଅଛି କି? ଗଲ ଗଲି କ'ଣ ନା, ମହାପ୍ରଭୁ ଯେତେବେଳେ ସବୁ ଯାଆନ୍ତି ସୋନପୁର ସୁବର୍ଣ୍ଣପୁର ଯାଆନ୍ତି ପାତାଳି ହେବାକୁ, ବାଟରେ ସେଇ ନଈପଟେ ଯାଆନ୍ତି, ମା ପଚାରନ୍ତି ବିରଜାଇ ମା ପ୍ରଭୁଙ୍କୁ, କାଳିଆ ସାଆନ୍ତେ ଗଲ? କାଳିଆ ସାଆନ୍ତେ ଉତ୍ତର ଦିଅନ୍ତି, ହଁ ମା ଗଲି। ଏଇ ଯେଉଁ ଗଲ ଗଲି ସମ୍ପର୍କ ଭିତରେ ବର୍ତ୍ତମାନ ଏମାନେ କିଛି ଲୋକ ଆସିକି ସମ୍ପର୍କଟାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ କାଲି ଯୋଡ଼ିଏ କଥା ମାନେ ହେଇଛି, ମୁଁ ଆପଣଙ୍କୁ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା। ଗୋଟେ ହେଲା ତାଙ୍କ ଦାଦା ଯିଏ ଯଯାତି କେଶରୀ ଦାସ, ସମ୍ମାନୀୟ ଲୋକ, ଅଶୋକ ଭାଇଙ୍କର ସେ ଭାଇ ଅଶୋକ ଦାସ ଜଣେ ସମ୍ମାନୀୟ ଲୋକ ଥିଲେ, ପୁଅଟା ତାଙ୍କର ନୁହଁ, କିନ୍ତୁ ସିଏ ଭଲ ନେତା ବି ଥିଲେ, ଆମେ ତାଙ୍କୁ ମାନୁ ଖାତିର କରୁ ବିଜୁବାବୁଙ୍କ ପରେ। ସେ କହିଲେ ଯେ ଯଯାତି ବାବୁ କହିଲେ ଯେ ଏସବୁ ରସିଦ ଦେଖେଇଲେ। ଦେଖନ୍ତୁ, ସେ ଯେଉଁ ରସିଦର ଯୋଡ଼େ କଥା, ଏଇଟା ପୋଲିସ ଆଗରେ କହିବା କଥା, ଖାଲି ଆପଣ କରିଛନ୍ତି ବୋଲି ସମ୍ମାନର ସହିତ ଆମେ କହିଦେଉଛୁ। ସେ ରସିଦ ଆପଣ ଯେଉଁ ଯଯାତି କଣ୍ଟ୍ରି ୱାର୍ଡ଼ କରିଛନ୍ତି, 100 କୋଟି ଟଙ୍କାର ହୋଟେଲ ପାଖାପାଖି ଏଇ ଯେଉଁ ସରକାରରେ ଥିଲାବେଳେ ଆପଣ ଯାଜପୁରରେ ଜଣେ ସେଇଟା ନେଇଯାଇଥିଲା, ସେ ତାକୁ ପୁଣି କିଣିକି ଆଣିକି ତାକୁ କରିଛନ୍ତି ଆପଣ, ସେ ହୋଟେଲର ଆପଣ ରସିଦ ଦେଖେଇଲେ ଯେଉଁ ଆପଣ ଆଣିଛନ୍ତି ଯୋଧପୁରରୁ। ଆମେ କହୁଛୁ ବବି ଦାସଙ୍କ ଘରେ ଯେଉଁ ମହାପ୍ରଭୁଙ୍କର ଖଣ୍ଡେଲାଇଟ୍ ପଥର ଲାଗିଛି, କେଉଁ ଠିକାଦାର ଦେଇଛି, କେଉଁ ଗାଡ଼ିରେ ଯାଇଛି, କେଉଁ ଠିକାଦାରକୁ ଇଏ ଠିକା ଦେଇଥିଲେ ବୋଲି ତାର ପରିଣାମ ସ୍ୱରୂପ ସେ ତାଙ୍କୁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ 10ଟା ଗାଡ଼ି ଆସୁଥାଏ, ସେତେବେଳେ ଯୋଡ଼େ ଗାଡ଼ି ଯାଉଥାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିରଜାଙ୍କ କାମ ସେତେବେଳେ ପ୍ରକଳ୍ପ କାମ ଚାଲୁଥାଏ, ସେଥିରୁ ମଧ୍ୟ ପଥର ଯାଇଛି, ଖାଲି ଜଗନ୍ନାଥଙ୍କର ଯାଇନି। ଆହୁରି ନୂଆ ଖବର ଆସିଲାଣି, ବିରଜାଙ୍କ ପ୍ରକଳ୍ପ କାମ ମଧ୍ୟ 23 ମସିହାରେ ହେଉଥିଲା, 23 ମସିହାରେ ରସିଦ ସେ ଦେଖାଉଥିଲେ କିଏ ଯଯାତି ବାବୁ। ତେଣୁକରି ଆମେ ସିଆଡ଼ିକି ଏଇନେ କାହିଁ ଯିବା? ଆପଣ ଆମେ ଗୋଟେ କେସ୍ ଦେଇଛୁ ତଦନ୍ତ ହେଉ ବୋଲି, ତଦନ୍ତ ହେଉ, ସ୍ୱାଗତ କରନ୍ତୁ। ବବି ବାବୁ ଲୁଚିଛନ୍ତି କ'ଣ ପାଇଁ? ସେ ଆସି କହୁନାହାନ୍ତି ନାଇଁ ମୁଁ ନିର୍ଦ୍ଦୋଷ ବୋଲି। କିଛି ଓକିଲ ଭାଇଙ୍କୁ ଆଣିଛନ୍ତି ମାନହାନି ମକଦ୍ଦମା କରିବା ପାଇଁ, ଏବଂ ଗୋଟେ କେସ୍ ମଧ୍ୟ ଆମ ନାଁରେ ବବି ବାବୁ ଦେଇଛନ୍ତି ଯେ ସରି ତାଙ୍କ ଲୋକମାନେ, ତାଙ୍କର ପୁରୁଣା ଓକିଲମାନେ, ସରକାରୀ ଓକିଲ ବିଜେଡ଼ିର ଯାଜପୁର ସିଭିଲ୍ ସୋସାଇଟି, ଆମେ ନମସ୍କାର କରୁଛୁ, ଆପଣଙ୍କୁ ପ୍ରଣାମ କରୁଛୁ। ଏ ବାବୁ, ଆପଣଙ୍କର କ'ଣ ମାନହାନି ହେଲା? ଆମେ ତ ବବି ଦାସ ନାଁରେ କେସ୍ କଲୁ, ଆପଣମାନଙ୍କର କ'ଣ ମାନହାନି ହେଲା ଆପଣ ଯାଇକି କେସ୍ କରିଛନ୍ତି? ପ୍ରାଇମା ଫେସି ରହିବ, ଆପଣମାନେ ଓକିଲଟି, ଆପଣଙ୍କର କ'ଣ ମାନହାନି ମୁଁ କଲି? ମୁଁ ତ କେସ୍ ଦେଇଛି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆପଣ କ'ଣ ମାନେ କ'ଣ ବବି ଦାସ ସାମ୍ନାକୁ ଆସିପାରୁନାହାନ୍ତି, ଲୁଚୁଛନ୍ତି। ଆପଣ କହୁଛନ୍ତି ମାନେ ଇଏ ଜିନିଷ ହେଲା ଆମେ ଚୋରି କରିନୁ, ସେ ନିଜେ କହିବେ। ଆପଣଙ୍କର କ'ଣ ମାନହାନି ହେଲା? ଆପଣମାନେ କିଏ ଏତଲା ଦେବା ପାଇଁ? କ'ଣ ମାନହାନି? ମୁଁ ତ କିଛି ଆପଣଙ୍କର କରିନି। ଆପଣ ଆମ ଓକିଲ ଭାଇ, ଯେତେବେଳେ ଜଣାପଡ଼ିବ ସେ ଚୋରି କରିଛି, ସବୁ ଲୁଚିବେ। ତାପରେ ଏସବୁ କାମରେ ହଠାତ୍ ବାହାରନ୍ତୁନି। ମହାପ୍ରଭୁଙ୍କ କଥା, ମୋ ଘର କଥା ନୁହଁ।